ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି, ଖୁସିରେ ଅଛି। ଆଜି ହେଉଛି ଶନିବାର। ତ ଶନିବାର ଆଜି ହେଉଛି, ମାନେ ଆଜି ଶନି ଠାକୁରଙ୍କର ଆଜି ପୂଜା। ଯେଉଁମାନେ ପୂଜା କରନ୍ତି ଶନି ଓଷା, ଯେଉଁଟାକୁ କହନ୍ତି କି ଆମର ଖାଣ୍ଟି ଓଡ଼ିଆରେ ସନିଓଷା। ତ ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା, ସେ ଶନି ମନ୍ଦିରକୁ ଯିବା ଆଉ ଦେଖିବା ସେଠି କ'ଣ ସବୁ ପୂଜା ଚାଲିଛି ଆଉ କେତେ ସାରା ଲୋକ ଅଛନ୍ତି। ଆଉ ଆଜି ସମସ୍ତେ ତ ଓଷା କରନ୍ତି, ମୁଁ ତ କରନ୍ତିନି, ମୁଁ କରୁନି ଏଇ ଓଷାଟି, କାହିଁକିନା ମୋତେ ଘରେ ମନା କଲେ, ତୁମେ ରହିପାରିବନି ନିଷ୍ଠାର ସହ। ଆଉ ଜାଣିଥିବେ ଶନିବାର ଠାକୁର ତ କେତେ ରାଗି। ତ ସେଥିପାଇଁକା ମୁଁ ପିଲାଟି ଦିନୁ ବି ଏଇ ଓଷା କରେନି। ବାକି ଆଉ ଯାହା କରେ, କିନ୍ତୁ ଶନି ଓଷା ମୁଁ କରେନି। ଆମ ବୋଉ କରନ୍ତି, ମାନେ ମୋ ଶାଶୁ ମା କରନ୍ତି ଆଉ ମୋ ବୋଉ ବି କରେ। ତ ମୋ ପୁଅକୁ ଏବେ ମାନେ ଗଧେଇ ଦେଲି, ସେ ଶୋଇଥିଲା। ତାକୁ ଗଧା ଗୁଧି, ମାନେ ତାକୁ ଗଧେଇ ଦେଇକି, ଖୁଏଇ ଦେଇକି, ଏବେ ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ଟିକେ ସଜବାଜ କରିଦେଲି। ତ ସେ ଏବେ ତାକୁ ନେଇକି ଯିବି, ସେଠି ଛାଡ଼ିକି ଆସିବି। ଆଉ ଛାଡ଼ିକି ଆସିବି, ସେଇ ବାହାନାରେ ବି ଟିକେ ମୋର ଭିଡ଼ିଓ ବନେଇଦେବି। ତ ଫାଷ୍ଟ ଗପିବାନି, ଚାଲନ୍ତୁ ଆଗ ଯିବା, ସେଠି ଭିଡ଼ିଓ ସୁଟ୍ କରିବା, ତାର ଆସିଲେ ବହୁତ ସାରା କଥା ହେବା। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ମୋ ଗାଁର ପରିବେଶ ଆଉ ମୋ ଗାଁର ସବୁ, ମାନେ ମୋ ଗାଁର ସବୁ ପୂଜା ବିଧି କିମ୍ବା ପୂଜା ବିଧି ତ ସମ୍ପୂର୍ଣ୍ଣ ଦେଖେଇ ହେବନି ଆପଣମାନଙ୍କୁ। ଯେତିକି ଯାହା ପାରିବି ମୁଁ ଦେଖିଦେବି ଆପଣମାନଙ୍କୁ। ଯେଉଁ ଖରା, ଏ ଯେଉଁ ଖରାକୁ ଆଉ ଯେଉଁ କେତେ ଖରା।
ଭିଡ଼ିଓ ଷ୍ଟାର୍ଟ ହେଇଗଲା, ଆଉ ପଛ କଥା।
ଖାଇବୁ ଏଇଠି ଜଗା ପାଖରେ, ଜଗା ପାଖରେ ଯା। ଏଇଠି ଯୋଉଠି ଅଛନ୍ତି ଅପା ହେରିକା, ଯା। ଏଇଠି ତୁ ମାମା ଯା।
ଆନନ୍ଦେ ବାହାଘର ତାଙ୍କର ତ ବେଶୀ ଜୋର। ମଲାଟା ଟିକେ ଲଗେଇକି ଯାଇଥିଲା, କେଡ଼େ ଝିଅଟି କେଡ଼େ ସୁନ୍ଦର ମଲା ଫଳ ଲଗେଇ ସାଇଜ କରି ଯାଇଥିଲା। କେଡ଼େ ଦାୟିତ୍ୱ ରଖିଛ, ବର୍ଷା ପାଣି ପଡ଼ି ତାର କୁହି ଲାଗି କି ଦାୟିତ୍ୱ ତାର ଖାଲି। କଣ ଏଡ଼େ ଦାୟିତ୍ୱ ଜିନିଷ ରଖୁଛ, ଆଉ ଟିକେ କମ ଦାୟିତ୍ୱ ରଖୁଛ। ବ୍ରାହ୍ମଣ କଲା ଘରେ ପାଠରେ ଜୋର ଜୋରଦାର ହୁଏ। ଦେଖ ଝିଅ କୁନି କେମିତି ସେ ସାଇଜ ରଖିଛ ନା, ବେଶୀ ସାଇଜ ପଡ଼ିବନି।
ଯା କହିକି ଡାକିବୁ ଆମ।
ଦେଖାଯାଉନି, ଖରା ହେଉଛି। ସାଙ୍ଗମାନେ, ତ ଆଇସ୍କ୍ରିମ୍ ଖାଇଦେବା, ଘରକୁ ଯିବା। ବାକି ଖାଇଦେଇଛି, ପଇସା ଦେଇନି। ପଇସା ଘରୁ 10 ଟଙ୍କା ରଖିଦେଲି, ଦେଇଦିଏ। ବାକି ଖାଇଦେଲି। ଇ ମାଲ, ହାତରୁ ପଇସା ପଡ଼ିଗଲାଣି। ଏ ଖରାରେ ଖାଲି ପାଦ ଚାଲିବା ଭାରି କଷ୍ଟ, ଭାରି ଖରା। କି ରେଟ୍ରେ ଖରା ହେଉଛି। ଚାଲ, ଆଇସ୍କ୍ରିମ୍ ବାଲା ପଇସା ଦେବା। ଏଇଠି ଆଇସ୍କ୍ରିମ୍ ବାଲା ଠିଆ ହେଇଛି। ନହେଲେ ଖରାରେ ଗଲେ ଏପଟ ସେପଟ ହେଉଛି ସାଙ୍ଗମାନେ। ଯେଉଁ ରେଟ୍ରେ ଖରାକୁ ଏପଟ ସେପଟ ହେବା ଭାରି କଷ୍ଟ। କ'ଣ ପଳେଇ ଆସୁଛ? ଆସ ଭୋଗ ଖାଇବାରେ ପିଲାମାନେ। ନିଅ। ତମେ କୁଆଡ଼େ ଯାଇଥିଲ? ଛି, ମୋ ପୁଅର ଗୋଟେ ଡାଇଲଗ, ତାକୁ ସେ ପଚାରେ, ମୁଁ ଗୁହ ଖାଇବାକୁ ଯାଇଥିଲି। ଏ ଫ୍ୟାନ୍ଟା ବୁଲିଲା। ତମେ କ'ଣ ଆଣିଲ? ଦେଖ, ଏଇଟା ବି ଗୋଟେ ଆଇସ୍କ୍ରିମ୍ଟେ ସେ ଖାଇଲାନି, ମୋତେ ଦେଇଦେଲା। ମୁଁ ତାକୁ ଏବେ ଫୋପାଡ଼ିବି। ଏଇଟା ଫୋପାଡ଼ି ଦେବା। ମୁଁ ତ ଖାଏନି ଆଇସ୍କ୍ରିମ୍। ଅତି ବାଦ ଟିକେ ନଡ଼ିଆ ଆଇସ୍କ୍ରିମ୍ ଖାଇବି। ନଡ଼ିଆ ଆଇସ୍କ୍ରିମ୍ ସମସ୍ତଙ୍କୁ ପସନ୍ଦ। ଝରକା ପଟେ ଫୋପାଡ଼ି ଦେବା। ଛୁଆଙ୍କୁ ଦେଲି ବି ଖାଇଲେନି, ସମସ୍ତେ ଅବଢ଼ା ଖାଇବାରେ ବ୍ୟସ୍ତ। ତମେ କ'ଣ ନେଇକି ଆଇଛ? ଏଇ ଲୋ, ତା ମୁଣ୍ଡ ଗଣ୍ଡି ଅଲଗା କରିଦେଲା। ଏ ସକାଳୁ ଆଜି ରଖିଛି ଏଇ ଜିନିଷଟା। ସକାଳେ ଏ ଜିନିଷଟା କାନ୍ଦି କାନ୍ଦି ରଖିଛି, ଦେଖିଲା ବେଳକୁ ତାର ମୁଣ୍ଡ ଗଣ୍ଡି ଡ୍ରେସ୍ ଚିରିକି ତାକୁ ସବୁ କରିସାରିଲାଣି। କେମିତି କ'ଣ ସେ ତାର ସେପଟେ ଖାଇବ ଅବଢ଼ା। କହିଲା ମୋ ଝିଅକୁ ସକାଳେ ଗଦେଇ ବଦେଇକି ଚିକଣିଆ କରିଦେଲା, ଦେଖିଲା ବେଳକୁ ଏବେ ଝିଅକୁ ପଚାରୁନି। ଏଇଭଳିଆ ବାପା। ଥରେ ଟିକେ ଅବଢ଼ା ଖାଇବ। ମୋତେ ଟିକେ ଖୁଆଇ ଦିଅ। ହଉ ଚାଲ। ତା ତ ଅବଢ଼ା ବହୁତ ପସନ୍ଦ। ଆଉ ସେ ମନ୍ଦିରରେ ପୁରା ଯାଇକି ତାକୁ ପୁରା ନନା ପୁରା ଜରିରେ ଦେଉଛନ୍ତି, କାହିଁକିନା ସେ ହାତରେ ଧରି ଜାଣିବନି, ଛୋଟ ଛୁଆ। ତାକୁ ଜରିରେ ପୁରା ଦେଉଛନ୍ତି। ଆଉ ସେ ଖାଇବ। ଖାଇକି ଏବେ ଏଇନୁ ଚାଲିବ ତାର ଦୁଷ୍ଟାମି। ଆଉ ଦିନ ସାରା ଦୁଷ୍ଟାମି ଚାଲିବ ଯେ ଆଉ ତାକୁ ମାନେ ସମ୍ଭାଳିବା କାଠିକର ପାଠ ହେଇଯିବ। ଆଉ ମୁଁ ତ ଏପର୍ଯ୍ୟନ୍ତ ସାଙ୍ଗମାନେ ଖାଇନି, ଏପର୍ଯ୍ୟନ୍ତ ଖାଇନି। ଟାଇମ୍ ଆସିକି ବାଜିଗଲାଣି 1। ମୁଁ ଯିବି ଏବେ ଭାତ ନେଇକି ଆସିବି। ଭାତ ନେଇକି ଆସିଲେ ମୁଁ ଖାଇବି। ଖାଇକି ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଭାତ ଏଠି ମୋ ବୋହୂକୁ ମୁଁ ଶାଢ଼ୀ ପିନ୍ଧଉଛି। ତ ଏଇଠି ଚୁଞ୍ଚି ସୂତା, ତା ସହିତ କଇଁଚ। ତ ମୋ ପୁଅ ତା ବୋହୂକୁ, ମୋ ପୁଅ ତା ଝିଅକୁ ପକେଇ ଦେଇ, ଓ ସରି, ମୋର ନାତୁଣୀ ହେବ, ମୋ ନାତୁଣୀକୁ ମୁଁ ପିନ୍ଧଉଛି। ମୋ ପୁଅ ତା ଝିଅକୁ ପକେଇ ଦେଇଥିଲା, ମୁଁ ତାକୁ ରେଡ଼ି କରାଉଛି। କେଉଁ ଭଳିଆ ରେଡ଼ି କରେଇଛି ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ଆପଣମାନେ ନିହାତି ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଆଉ କେମିତି ଲାଗୁଛି ବି ମୋର କଣ୍ଢେଇ କହିବେ। ତ ଦେଖନ୍ତୁ, ପୁରା ଓଡ଼ିଆ ଘରର ବୋହୂ। ଆଉ ଆମ ମୁଣ୍ଡରେ ଯେମିତି ସବୁବେଳେ ଓଢ଼ଣା ଥାଏ, ସେମିତି ୟା ମୁଣ୍ଡରେ ବି ସବୁଦିନ ଓଢ଼ଣା ଥାଏ। ତ ଦେଖନ୍ତୁ ତା ଆଗ ସାମ୍ନାଟା ଏଇଠି ଏ କୁଞ୍ଚ। ମୋର ଆମେରିକାନ ବୋହୂଟି ଆଇଛି ଆମେରିକାରୁ। ତ ତା ପଛପଟ ଓଢ଼ଣା ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ତା ପଛପଟା ବି କେତେ ସାଇଜ୍ ଅଛି, ଆଉ ତା ପଛପଟା କେତେ ସାଇଜ୍ ଅଛି, ଆଗପଟା ବି ଆପଣମାନେ ଦେଖିପାରୁଥିବେ। ପୁରା ସଂସ୍କାରୀ ବୋହୂଟି ମୋର ହେଇଛି। ତା ମୁଣ୍ଡରେ ଓଢ଼ଣା ସେ ବିଲକୁଲ କାଢ଼ୁନି। ଆଉ ମୁଁ ତାକୁ କେତେ ସୁନ୍ଦର ଭାବରେ ସଜେଇ ଦେଇଛି ଦେଖନ୍ତୁ, ପୁରା କୁଞ୍ଚ ପକେଇକି ଶାଢ଼ୀଟି ପିନ୍ଧେଇ ଦେଇଛି। ଏଠି ବି ଇଏ କରିଛି, ମୁଣ୍ଡରେ ଓଢ଼ଣା ବି ଦେଇଛି। ଆଉ ଖାଲି ତା ମୁଣ୍ଡରେ ଟିକେ ବିନ୍ଦିଟେ ଲଗେଇଦେବି। ଆଉ ବୋହୂଟି, ଆଉ ଏବେ ମୋ ବୋହୂଟି ବିନ୍ଦି ଲଗେଇଦେଲି, ସରି, ତାକୁ ମୁଁ ବିନ୍ଦି ଲଗେଇଦେଲି। ତାପରେ ତାର ଆଇବ୍ରୋ କରିଦେବି। ତାର ଲିପଷ୍ଟିକ୍ ଅଛି ଅଲରେଡ଼ି, ତାକୁ ସିନ୍ଦୁର ଲଗେଇକି ଆପଣମାନଙ୍କୁ ଦେଖାଉଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଦେଖନ୍ତୁ, ଏଇଠି ମୋର ସେତେବେଳେ ଭିଡ଼ିଓଟା ଷ୍ଟପ୍ କରିନା ରଖିଦେଇଥିଲି। ବାପା ବୋଉ ପହଞ୍ଚିଗଲେ ସେଇ ଟାଇମ୍ରେ, ତ ଭିଡ଼ିଓଟା ଆଉ ସେତେବେଳେ ଆଉ ଷ୍ଟାର୍ଟ କରିନି, ଏବେ ଷ୍ଟାର୍ଟ କଲିଣି। ଟାଇମ୍ ଆସିକି ବାଜିଗଲାଣି 5:30, କିନ୍ତୁ ମୋର ହଠାତ୍ ମନେ ପଡ଼ିଲା କି ମୁଁ ଭିଡ଼ିଓ ବନେଇବା ମାନେ ବନ୍ଦ କରିଦେଇ, ମାନେ ଭିଡ଼ିଓ ବନେଇବି ପ୍ଲସ୍ ପୋଷ୍ଟ କରିବି। ତ ଫାଇନାଲ୍ ଦେଖନ୍ତୁ, ମୋ ଝିଅକୁ ମୁଁ ସିନ୍ଦୁର ଲଗେଇ ଦେଇଛି, ଆଉ ତାର ଆଇବ୍ରୋ ଟୋଟାଲ୍ ନଥିଲା, ଆଇବ୍ରୋ କରିଦେଇଛି, ଲିପଷ୍ଟିକ୍ ଆଉ ଟିକେ ଲଗେଇ ଦେଇଛି। ଆଉ ତାକେ କେତେ ସୁନ୍ଦର ଭାବେ ଯେମିତି କହିଲି କି ଶାଢ଼ୀ ପିନ୍ଧେଇ ଦେଇଛି ତାକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଶାଢ଼ୀଟା ପକେଇଛି। ଓଡ଼ିଆ ଘରର ବୋହୂ ଭଳି ଦେଖାଯାଉଛି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ କଣ୍ଢେଇଟି 20 ଟଙ୍କା ଦେଇକି ମୋ ପୁଅ ଆଜି ରଖିଥିଲା। ମାନେ ବହୁତ ଜିଦ୍ଦି କରି, ଖାସଟା ହେଉଛି ସାଙ୍ଗମାନେ, ଦେହ ଭଲ ନାହିଁ, ଜିଦ୍ଦି କରି କାନ୍ଦି କାନ୍ଦି ରଖିଥିଲା। ତ ରଖିଲା ପରେ ତା ହାତ ଗୋଡ଼ ମୁଣ୍ଡ ସବୁ ପାର୍ଟ ପାର୍ଟ ଅଲଗା କରିଦେଇଥିଲା, ଆଉ ତା ଡ୍ରେସ୍ ବି ଚିରିକି ଫୋପାଡ଼ି ଦେଇଥିଲା, ତାକୁ ନଙ୍ଗୁ କରିଦେଇଥିଲା। ସେଥିପାଇଁକା ମୁଁ ମୋ ଶାଢ଼ୀରୁ ଖଣ୍ଡେ ଚିରିକି କାଟିକି ତାକୁ ଦେଖନ୍ତୁ କେମିତି ରେଡ଼ି କରେଇଛି। କେତେ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ପାଇଁକା ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ କାଲି। ତ ରହୁଛି, ଟାଟା, ବାଏ ବାଏ।